ଆମର ଗୁରୁବାର ଓଷା। ଛୋଟ ଛୋଟ କାଚ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେମାନେ ଚାଲିଲୁ ସନ୍ଧ୍ୟାରେ କିଣାକିଣି କରିବାକୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଯାଉଛୁ ଘର ପାଇଁ ଜିନିଷ କିଣିବାକୁ କିଛିଟା। ପୂଜା ଆସୁଛି ଏବେ ତ ଲଗାତାର ମୁଁ ଗୁରୁବାର ପୂଜା କରୁଛି, ଏମିତି ଛୋଟ ମୋଟ ପୂଜା ବି ଆସୁଛି, ଅନ୍ୟ ପୂଜା। ତ ଯାଉଛି, ହାଣ୍ଡି, ଡେକ୍ଚି, କଢ଼େଇ, କରଚୁଲି ସବୁ ଯାହା ବି ଠାକୁରଙ୍କ ପାଇଁ ପ୍ରସାଦ ବନେଇବାକୁ ଯାହା ଜିନିଷ ସବୁ କିଣିକି ଆଣିବି। ଆଉ ଦେଖିବା କ'ଣ କିଣିବା, ଗଛ ଫଛ କିଛି ଯଦି କିଣିପାରିବି ସେସବୁ ବି କିଣିକି ଆଣିବି। ତ ଆପଣମାନେ ଆମ ସାଙ୍ଗରେ ଲାଷ୍ଟ ଯାଏଁକେ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା ସପିଂ କରିବା। ଆଗକୁ ଦେଖନ୍ତୁ କ'ଣ କ'ଣ କିଣୁଛି, କ'ଣ କ'ଣ ଆଜି ମିଳୁଛି, କ'ଣ କ'ଣ ହେଇପାରୁଛି। ତ ଚାଲନ୍ତୁ ଯିବା ସପିଂ କରିବାକୁ। ବାବୁ ଏବେ ଯାଇକି ତାଙ୍କୁ ଶୁଆଇ ଶୁଆଇ ସେ ଶୋଇଲେନି, ସେ ଆସିକି ଗାଡ଼ି ଭିତରେ ଶୋଇଥିଲେ, ତାକୁ ମୁଁ ଉଠେଇକି ନେଇକି ପଳେଇ ଆସିଲି। ଜମା ମାନେ କଥା ଶୁଣୁନି, ମନ ଇଚ୍ଛା ଟାଇମ୍ରେ ସେ ଶୋଉଛି। କ'ଣ?
କ୍ୟାଣ୍ଡିଜ୍ ଧରିକି।
କ୍ୟାଣ୍ଡିଜ୍ ଖାଇବୁ? ହଉ, ଆସ୍କ ପାପା।
ବ୍ଲାକବେରୀ।
ସେ ଟଳୁଛି ଦେଖୁନା କେମିତି ନିଦରେ ଗୋଟେ ଛୁଆ। ରୁହ ରୁହ, ସେଠି ଗୋଟେ ଝିଅଟା ଅଛି। Yummy.
Hand sanitizer ଟିକେ ନଉନୁ ଲିଓ।
Yummy.
Papa, please open.
Papa, please open. ବସିକି ତୋର କ୍ୟାଣ୍ଡି ଖା ହେଲା।
ଆମେ ଆସିକି ପହଞ୍ଚିଗଲୁ ୱାଲମାର୍ଟ ଭିତରେ କିଛି କିଛି ପ୍ୟାନ୍ସ ନେବା ପାଇଁ। ୱାଲମାର୍ଟରେ ଯାହା ବି ପ୍ୟାନ୍ସ ମିଳେ, ସେଇଟା ମାନେ ହାଇ କ୍ୱାଲିଟି ନୁହଁ, କିନ୍ତୁ ଭଲ କ୍ୱାଲିଟି ଥାଏ। ଆପଣ ଏମିତି ଏ କ୍ଲାସ୍ ପାଇବେନି, ବଟ୍ ଘର କାମ ଚଲାଇବା ପାଇଁ ଯାହା ବି ଘର ଜିନିଷ ଦରକାର, ଟିଡ୍ ବିଟ୍ ସବୁ ଏଇଠି ମିଳିଯାଏ। ଯାହା ବି ଖୋଜିବେ ସବୁ ଏଇଠି ମିଳିଯାଏ ଆଉ ଡିଫରେଣ୍ଟ ଭେରାଇଟିର ମିଳେ। ହେଲେ ଆପଣ ଯଦି ବହୁତ ଲକ୍ଜରିୟସ୍ ଜିନିଷ ଚାହୁଁଛନ୍ତି, ବହୁତ ଅଧିକା କଷ୍ଟର, ସେମିତି ମିଳେନି, ବଟ୍ ଘର କାମ ହେଇଯିବ। ଯେହେତୁ ଆମେ ଏଠି ପରମାନେଣ୍ଟଲି ରହୁନୁ କିମ୍ବା ଆମେ ପରମାନେଣ୍ଟଲି ବହୁତ ଦିନ ପାଇଁ ଜିନିଷ କିଣୁନୁ, ତ ଆମେ ୱାଲମାର୍ଟରୁ ନେଇଯାଉଛୁ। ଆଉ ଆଜି ଆମେ ଯାହା ବି କିଣିବାକୁ ଆସିଛୁ, ସବୁ ପୂଜା ପାଇଁ ଜିନିଷ କିଣିବାକୁ ଆସିଛୁ। ଆମର ଅଲରେଡ଼ି ସେଟ୍ ଅଛି, ଭଲ ସେଟ୍ ବି ଅଛି, କିନ୍ତୁ ଆମେ ପୂଜା ପାଇଁ ଆମକୁ କିଛି ଏକ୍ସଟ୍ରା ଦରକାର, କାହିଁକିନା ସବୁ ପିଆଜ ରସୁଣ ଆଉ ଆଇଁଷ ହେଇଛି। ତ ମୁଁ ସେଇଥିରେ ପୂଜା ପାଇଁ କୁକ୍ କରିବାକୁ ଚାହୁଁନି। ତ ଆମେ ଭାବିଲୁ ପୂଜା ପାଇଁ ସବୁ ଗୋଟେ ଗୋଟେ ନେଇଯିବା। ତ ଆମେ ନେଇଯାଇଛୁ ଗୋଟେ ବଡ଼ ପ୍ୟାନ୍, ଯେଉଁଥିରେ କି ଭାତ ବସେଇ ପାରିବି, ଆଉ କିଛି କରିପାରିବି। ଆଉ ଗୋଟେ ପ୍ୟାନ୍ ସେଟ୍ ଆମେ ଏଇଠି ନେଉଛୁ, ଆପଣ ଦେଖିପାରୁଥିବେ। ଆର ରେଟ୍ ହେଲା $10। ଆପଣଙ୍କୁ ମୁଁ ଆଗକୁ ଆଗକୁ ରେଟ୍ ସବୁ ଦେଖେଇବି, କେମିତି କ'ଣ ଏଠି ନନଷ୍ଟିକ୍ ପ୍ୟାନ୍ର ରେଟ୍ ଥାଏ। ଆଉ ନନଷ୍ଟିକ୍ ବହୁତ ଟାଇପ୍ର ଆସେ, ଯେମିତିକି ଆପଣ ନର୍ମାଲ୍ ଟେଫଲନ୍ କୋଟିଂ ଆସେ, ଆଉ ଗୋଟେ ଆସୁଛି ସେରାମିକ୍ର ନନଷ୍ଟିକ୍ କୋଟିଂ, ଏମିତି ଡିଫରେଣ୍ଟ ଟାଇପ୍ର ପ୍ୟାନ୍ ଆସୁଛି ଆଉ ଅଲଗା ଅଲଗା ସେପ୍ର ବି ଅଛି, ଏଇଠି ଦେଖିପାରୁଥିବେ। ପ୍ଲସ୍ କାଷ୍ଟ ଆଇରନ୍ ଅଛି, ସବୁକିଛି ଅଛି। କିନ୍ତୁ ଆମର ଜେନେରାଲି ଛୋଟ ମୋଟ ପର୍ପସ୍ ପୁରା କରିବାକୁ ନନଷ୍ଟିକ୍ ଠିକ୍ ଅଛି। କିନ୍ତୁ ନନଷ୍ଟିକ୍ଟା ଜେନେରାଲି ବେଶୀ ୟୁଜ୍ କରିବା କଥା ନୁହଁ, କାହିଁକିନା ନନଷ୍ଟିକ୍ର ଯେଉଁ ଟେଫଲନ୍ କୋଟିଂଟା ରହୁଛି, ସେଇଟା କୁହନ୍ତି ଖାଇବା ପାଇଁ ଠିକ୍ ନୁହଁ, ସେଥିରେ କୁକ୍ ହେଲେ ସେଇଟା ହେଲ୍ଥ ପାଇଁ ଠିକ୍ ନୁହଁ। ତ ଆମେ ରେଗୁଲାରଲି ତ ନନଷ୍ଟିକ୍ ୟୁଜ୍ କରୁନା, କିନ୍ତୁ ଏଇଟା ଯେହେତୁ ଓନ୍ଲି ୱାନ୍ ଡେ ଦରକାର ଆମର ୱିକ୍ରେ, ତ ଆମେ ନନଷ୍ଟିକ୍ ହିଁ ନେଇଯାଉଛୁ। ତ ଆପଣ ଦେଖିପାରୁଥିବେ ରେଟ୍ଟା କେତେ ନନଷ୍ଟିକ୍ର। ସେମିତି 17, 19, 18, $20ରୁ 20, $30 ଯାଏଁକେ ଅଛି ନନଷ୍ଟିକ୍। $30 ଯେଉଁଗୁଡ଼ା, ସେଇଟା ଟିକେ ବେଟର୍ କ୍ୱାଲିଟି ଆସିବ, କିନ୍ତୁ $20 ଟୁ $30 ଯାଏଁକେ ଆପଣଙ୍କୁ ଭଲ କ୍ୱାଲିଟି ମିଳିଯିବ। କିନ୍ତୁ ତାଠୁ ବି ଶସ୍ତା ଅଛି, ଯେଉଁଟା ଆମେ ତିନିଟା ପ୍ୟାନ୍ ନେଲୁ। ତିନିଟା ପ୍ୟାନ୍ର ରେଟ୍ ହେଲା $10, ଯେଉଁଟାକି ସବୁଠୁ ଶସ୍ତା ଥିଲା। ଆଉ ତା କ୍ୱାଲିଟି ଏତେ ଭଲ ନୁହଁ, କାମ ଚଲାଉ। ଆଉ ଏଇଠି ଦେଖିପାରୁଥିବେ ଅଲଗା ଅଲଗା ଟାଇପ୍ର ଚାମଚ ଅଛି। ଏସବୁ ଜିନିଷ ଆର ରେଟ୍ ବି ସେଇ $10 ଅଛି ତିନିଟା ଚାମଚକୁ। ଆଉ ସବୁ ଏଇ ଛୋଟ ମୋଟ ଚାମଚ ସବୁ $3ଠୁ ଆରମ୍ଭ କରିକି $5, $10 ଯାଏଁକେ ଏସବୁ ଚାମଚ ମିଳିଯାଏ। ଦେଖିପାରୁଥିବେ 2.97 କେତେ ଅଛି, ତା ଦେହରେ ଟିକେ ଟ୍ୟାକ୍ସ ଲାଗିକି $3 ଆଡ଼େ ହେଇଯାଏ। ଆଉ ବାକି ବିଭିନ୍ନ ସବୁ ଛୋଟ ମୋଟ ଜିନିଷ ସବୁ ଅଛି। $1, $2ଠୁ ଆରମ୍ଭ କରିକି ପୁରା ନେଇକି $5 ଯାଏଁକେ ଚାମଚ ଗୁଡ଼ା ଅଛି। ଆଉ ଏ ଯେଉଁ ପ୍ଲାଷ୍ଟିକ୍ ଚାମଚ ଆମେ ବେଶୀ ୟୁଜ୍ କରୁନା ଖାଇବାରେ। ବାକି ଷ୍ଟିଲ୍ ଏଠି ଏତେ ଆମ ଇଣ୍ଡିଆ ଭଳିଆ ଭଲ ଷ୍ଟିଲ୍ ମିଳେନି। ଇଣ୍ଡିଆ ସବୁଠୁ ବେଷ୍ଟ ଷ୍ଟିଲ୍ରେ। ଆଉ ଏଇଠି କାଠ, ପ୍ଲାଷ୍ଟିକ୍ ଏଇସବୁର ଡିଫରେଣ୍ଟ ଯାବତୀୟ ଆଇଟମ୍ ମିଳିଯାଏ। ତ ଆମେ ପ୍ରିଫର୍ କରୁ କି ଆମେ ଯେତେବେଳେ ଇଣ୍ଡିଆରୁ ଆସୁଛୁ, ସେତେବେଳେ ହିଁ ଆମେ ଷ୍ଟିଲ୍ର କିଛି କିଛି ଜିନିଷ ନେଇକି ପଳେଇ ଆସୁ। କିନ୍ତୁ କିଛି କିଛି ଷ୍ଟିଲ୍ର ଜିନିଷ, ଯେମିତି ଛଣାଛଣି ପାଇଁ ଏସବୁ ବାକି ଜିନିଷ ଏଇଠି ବି ମିଳିଯାଏ, ୱାଲମାର୍ଟରେ ବି ମିଳିଯାଏ, ଇଭେନ୍ ଅନ୍ୟାନ୍ୟ ଷ୍ଟୋରରେ ବି ମିଳିଯାଏ।
ସେମିତି 4-5 ଡଲାର, 3 ଡଲାର ଏମିତିରେ ମିଳିଯାଏ। ତ ଯେଉଁମାନେ ବି ୟୁଏସ୍ ଆସୁଛନ୍ତି ଇଣ୍ଡିଆରୁ, ସେମାନେ ଛୋଟ ମୋଟ ଜିନିଷ ଆଣିକି ଆସିବା କିଛି ବି ଦରକାର ନାହିଁ। କିନ୍ତୁ ବଡ଼ ଯଦି ଆପଣ କଢ଼େଇ ଫଢ଼େଇ ଖୋଜିବେ, ଏଠି ମିଳିବନି। ଆଉ ମିଳିଲେ ଗୋଟେ ଗୋଟେ କଢ଼େଇର ରେଟ୍ 30 ଡଲାର ଥାଏ। ତ ବେଟର୍ କି ଇଣ୍ଡିଆରୁ ନେଇ ଆସିବା। ଆଉ ପ୍ରେସର କୁକର୍ ଏଠି ମିଳେନି। ଏଠି ମାନେ ପ୍ରେସର କୁକର୍ ଭଳିଆ ଗୋଟେ ମିଳେ, ଇନଷ୍ଟାଣ୍ଟ ପଟ୍। ସେଇଥିରେ ଆପଣ ପ୍ରେସର କୁକର୍ର ସବୁ କାମ କରିପାରିବେ। କିନ୍ତୁ ପ୍ରେସର କୁକର୍ଟା ସ୍ପେଶାଲି ବହୁତ ରେଟ୍ ଥାଏ ଆଉ ମିଳେନି। ଜେନେରାଲି ଆମେରିକାରେ ଆଲାଉଡ଼ ନୁହଁ ଆପଣ ପ୍ରେସର କୁକର୍ ୟୁଜ୍ କରିବା, ତାଙ୍କର ଲ ପରମିଟ୍ କରେନି। ତ ସେମାନେ ଏକ୍ଜାକ୍ଟଲି ଯେଉଁଟା ପ୍ରେସର କୁକର୍, ସେଇଟା କେବେ ୟୁଜ୍ କରନ୍ତିନି। ଏଇଠି ଆପଣ ଦେଖିପାରୁଥିବେ, ଅଲଗା ଅଲଗା ଜିନିଷ ବି ଅଛି। ଏଇଠୁ ସ୍ପେଶାଲି ମେନଲି ଜିନିଷ ଥିବ ଆଇଦର ବେକିଂ ପାଇଁ ଯେଉଁଗୁଡ଼ା ୟୁଜ୍ ହୁଏ, ଯେମିତିକି ଆପଣଙ୍କର ପ୍ଲାଷ୍ଟିକ୍ର କିଛି ଇଏ ହେଇଯାଉଛି, ନହେଲେ ଦେଖନ୍ତୁ, ବେକିଂ ପାଇଁ ଏଇଠି ସେମାନେ ଯେଉଁ କରନ୍ତି ଯାହା ବି ପିଜା ଫିଜା, ତା ପାଇଁ ରୋଲର୍ ଅଛି, ଯେଉଁଟାକି ଆମ ବେଲଣା କାଠି ଭଳିଆ, କିନ୍ତୁ ବଡ଼ ମୋଟା ମୋଟା ଆଉ ବହୁତ ବଡ଼ ବଡ଼। ଆଉ ନେକ୍ସଟ ରହିଗଲା ଗ୍ୟାସ୍ର ଯେଉଁ ଟପ୍ ଥାଏ, ସେଇଗୁଡ଼ା ଅଛି। ଆଉ ଛୋଟ ମୋଟ ଜିନିଷ ଯାହା ବି ପାଇବେ ଆପଣଙ୍କୁ ମିଳିଯିବ। ଫନେଲ୍ଠୁ ଆରମ୍ଭ କରି ଡିଆସିଲ୍ କାଠି ଏଇଠି ଦେଖନ୍ତୁ, ଏଇଟା 2 ଡଲାର ଏତିକି ପ୍ୟାକେଟ୍କୁ ପୁରା 10ଟା ଖଣ୍ଡେ ପ୍ୟାକେଟ୍ ଅଛି ତା ଦେହରେ, 2 ଡଲାର। ଏମିତି ସବୁ କିଛି ମିଳିଯାଏ। ଏ ଛୋଟ ମୋଟ ଜିନିଷ ସବୁ କିଛି ମିଳିଯାଏ। ଟିକେ ଇଣ୍ଡିଆନ୍ ଷ୍ଟାଇଲ୍ଠୁ ଅଲଗା ଥାଏ, କିନ୍ତୁ ଆପଣ ମ୍ୟାକ୍ସିମମ୍ ଯାହା ବି ଖୋଜିବେ ଆପଣଙ୍କୁ ମିଳିଯିବ। ଆମ ଇଣ୍ଡିଆ ଭଳିଆ ନ ମିଳିପାରେ ଏକ୍ଜାକ୍ଟଲି, କିନ୍ତୁ ଅଲଗା ଜିନିଷ ଥିବ, କିନ୍ତୁ ପର୍ପସ୍ ଫୁଲଫିଲ୍ କରୁଥିବ, ଯେଉଁଟାକି ଆମକୁ ଦରକାର। ତ ଆମେ ଫାଇନାଲି ପଳେଇ ଆସିଛୁ ସେଇ ସେକ୍ସନକୁ ଯେଉଁଠି ମିଳୁଛି ଆମର ପ୍ଲେଟ୍ ଘରିକା। କେମିତି କେମିତି ଅଛି ସବୁ ପ୍ଲେଟ୍ ଘରିକା ବି ଦେଖନ୍ତୁ। ଆଉ ମେନଲି ଏଠି ଲୋକମାନଙ୍କର ମେନ୍ ସ୍ପେଶାଲିଟି, ମାନେ ତାଙ୍କୁ ମେନ୍ ପସନ୍ଦ ଥାଏ ଛୁରୀ। ଛୁରୀର ବହୁତ କଲେକ୍ସନ୍ ରଖିଥାନ୍ତି ଲୋକମାନେ। ଆଉ ଛୁରୀର ରେଟ୍ ଦେଖନ୍ତୁ, 9 ଡଲାର, 10 ଡଲାର, 19 ଡଲାର, 20 ଡଲାର, 30 ଡଲାର। ମାନେ ଛୁରୀ ବହୁତ ଶସ୍ତାଠୁ ଆରମ୍ଭ କରି ବହୁତ କଷ୍ଟଲି ମିଳିଯାଏ। ଆଉ ଜେନେରାଲି ଲୋକମାନଙ୍କର ସଉକ ଥାଏ ଛୁରୀ, ତ ସେମାନେ ଭଲ ଭଲ ଛୁରୀ ରଖନ୍ତି। ଆଉ କାଚର ବାଉଲ୍ ଯେମିତି ଆମ ଇଣ୍ଡିଆରେ ମିଳେ ସେମିତି, ଆର ଗୋଟେ ଲେଖା ରେଟ୍ ହେଲା 1 ଡଲାର। ଆପଣଙ୍କୁ ଡଲର ଟ୍ରିରେ ବି ମିଳିଯିବ, ଯେଉଁଟାକି ପ୍ରତ୍ୟେକ ଜିନିଷ 1 ଡଲାର ଥାଏ। ଏଇସବୁ ଜିନିଷ 1 ଡଲାରରେ ମିଳିଯାଏ। ବଢ଼ିଆ ବଢ଼ିଆ ସେରାମିକ୍ ପ୍ଲେଟ୍ ବି 1 ଡଲାରରେ ମିଳିଯାଏ। ବେଶୀ ଆପଣଙ୍କୁ ଡିଜାଇନ୍ ବାଲା ମିଳିବନି, କିନ୍ତୁ ନର୍ମାଲ୍ ଜିନିଷ 1 ଡଲାରରେ ବହୁତ କିଛି ମିଳିଯାଏ ଏଠି। ଏଇଟା ବଟର୍ ରଖିବାକୁ, ଯାହାର କି ଦାମ ଥିଲା 6 ଡଲାର, ଟିକେ ଅଧିକା ଥିଲା। ଆଉ ବଡ଼ ବଡ଼ ସେଟ୍ ଅଛି ପୁରା ଆପଣଙ୍କର ସେ ଯେଉଁ ଡିନର୍ ସେଟ୍ ଘରିକା 10 ଡଲାରରେ ବଢ଼ିଆ ସେଟ୍ ଅଛି, 19 ପିସେସ୍, 20 ପିସେସ୍ 10 ଡଲାରରେ। ଆଉ ରହିଗଲା ବାକି ସବୁ, ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲେଟ୍ଟେ ଦେଖାଉଛି। ଏଇଟା ଦେଖନ୍ତୁ, 3 ଡଲାର ଏଇ ପ୍ଲେଟ୍ଟା। କି ସୁନ୍ଦର ଡିଜାଇନ୍ ହେଇଛି ୟା ଦେହରେ। ଆର ସେଟ୍ ବି ଆସେ, ସେଟ୍ ଟିକେ କଷ୍ଟଲି ପଡ଼ିବ, ଯେମିତିକି 30 ଡଲାର ପାଖାପାଖି ପଡ଼ିଯିବ, କାହିଁକିନା 1 ଡଲାର ଯେଉଁ ସେଟ୍ ଅଛି ତାର ରେଟ୍ ହେଲା, ପୁରା ସେଟ୍ର ରେଟ୍ 10 ଡଲାର, ଯାହାଦେହରେ କି ବହୁତ ପିସେସ୍ ରହୁଛି। ଆଉ ତ ସେ ଆର ସେଟ୍ ଗୁଡ଼ା ସେମିତି 30 ଡଲାର ପାଖାପାଖି। ଏଇ ଯେଉଁ ପ୍ଲେଟ୍ ଗୁଡ଼ା ଦେଖୁଛନ୍ତି, ତାର 30 ଡଲାର ପାଖାପାଖି। ଆଉ ଏଇଠି ଦେଖନ୍ତୁ, ପୁରା ସେରାମିକ୍ର ଅଛି ବାଉଲ୍ସ ବଡ଼ ବଡ଼ ଆଉ ଜଗ୍। ତ ଆମେ କିଛି ସ୍ପୁନ୍ ବି ପାଇଲୁ, ଆମକୁ କିଛି ସ୍ପୁନ୍ ଦରକାର ଥିଲା। ତ ସ୍ପୁନ୍ ସେକ୍ସନରେ ଆମକୁ ମିଳିଲାନି, ମାନେ ଡଙ୍କି ସେକ୍ସନରେ। ତ ସ୍ପୁନ୍ ସେକ୍ସନରେ ମିଳିଗଲା ଗୋଟେ ବଡ଼ ସ୍ପୁନ୍, ଯେଉଁଟାକି ଆମକୁ ପୁରା ୟୁଜ୍ ହେଇଯିବ। ତ ଏଇଆ ସବୁ ଆଜି ଆମେ କିଣିଲୁ। ତେଲ ଯାହା ବି ମାନେ ସ୍ପେୟାର ଥିଲା, ତେଲ ହରିକା ସବୁ ଘରେ ଅଛି, କିନ୍ତୁ ସବୁ ୟୁଜ୍ ହେଇସାରିଛି ଗୋଟେ ଗୋଟେ ଥର, ଆଉ ଛୁଆଁ ଛୁଇଁ ହେଇଯାଉଛି। ତ ମୁଁ ସବୁ ଅଲଗା କିଣିଦେଲି, ତେଲ ଚିନିଠୁ ଆରମ୍ଭ କରି ସବୁ କିଛି ଠାକୁରଙ୍କ ପାଇଁ ଅଲଗା ଜିନିଷ କିଣିଦେଲି। ଆମ ବାବୁ ଏଠି ବସିକିରି କିଣ୍ଡର ଜୟ ଖାଉଛନ୍ତି। କିଣ୍ଡର ଜୟ ତ ଆପଣ ଜାଣିଥିବେ, ଇଣ୍ଡିଆରେ ବି ଛୁଆମାନଙ୍କର କେତେ ପ୍ରିୟ। ଏଇଠି ବି ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି କିଣ୍ଡର ଜୟ ଖାଇବା। କିନ୍ତୁ କିଣ୍ଡର ଜୟ ତାଙ୍କର ଏଇଠି ବ୍ୟାନ୍ କରିଦେଇଥିଲେ ଆଗରୁ, କାହିଁକିନା ତା ଦେହରେ କହୁଛନ୍ତି ୱାକ୍ସ କଣ୍ଟେଣ୍ଟ ବେଶୀ ରୁହେ, ଯେଉଁଟାକି ଛୁଆମାନଙ୍କ ପାଇଁ ଭଲ ନୁହଁ। ବଟ୍ ଏଗେନ୍ ତାଙ୍କର US food standard maintain କରିକି ସେମାନେ ନୂଆ ସପ୍ଲାଏ ଷ୍ଟାର୍ଟ କରିଦେଲେଣି।
ଆମର 40 ଡଲାରର ବାସନକୁସନ କିଣା ହେଲା। ମାନେ ଏମିତି କିଛି ବହୁତ ଖାସ୍ ଇଏ ଲକ୍ଜୁରୀ ନୁହଁ, ମାନେ ବହୁତ ଯେଉଁଟା ଇମ୍ପୋର୍ଟାଣ୍ଟ ରୋଷେଇ କରିବାକୁ ଆଟଲିଷ୍ଟ। ଗୋଟେ ସସ୍ପେନ୍ କିଣା ହେଲା, ରାଇସ୍ ବସା ହେବ, ଖେଚେଡ଼ି ବସା ହେବ। ଆଉ ଗୋଟେ କିଣା ହେଲା ଆମର ପ୍ୟାନ୍ ଗୁଡ଼ା କିଣା ହେଲା ତିନିଟା, ଚାମଚ, ଇଏ ସିଏ, ଏମିତି ହେଇକି ଟୁକୁରା ମୁକୁରା ଜିନିଷ ହେଇଗଲା ପୁଳାଏ। ଆମେ ବାସନ କିଣିବାକୁ ଆସିଲା ମାନେ ସେମିତି ଟୁକୁରା ମୁକୁରା ଜିନିଷ ହେଇକି ପୁଳାଏ ହେଇଯାଏ, ନାଇଁ? ତ ଆପଣ ତ ଦେଖିଲେ ଏଠିକାର ମାନେ ନନଷ୍ଟିକ୍ ଫନଷ୍ଟିକ୍ର ରେଟ୍ କେମିତିଆ। ମୁଁ ଆଉ ଇଣ୍ଡିଆ ବିଷୟରେ ଜାଣିନି, ମୁଁ ଏବେ ବହୁତ ଦିନ ହେଲା ଇଣ୍ଡିଆରେ ତ ସପିଂ ଫପିଂ ହେଇନି, ମୁଁ ଆଉ ଜାଣିନି। ତ ମୋତେ କମେଣ୍ଟସରେ ଜଣେଇବେ ଆପଣଙ୍କ ସିଆଡ଼େ ନନଷ୍ଟିକ୍ ବଗେରାର ରେଟ୍ କେମିତିଆ। ଏଠି 20 ଡଲାରରୁ ଷ୍ଟାର୍ଟ ହେଉଛି, 20, 10 ଡଲାରରୁ ଷ୍ଟାର୍ଟ ହୁଏ, କିନ୍ତୁ ସେଇଟା ଏତେ ଭଲ ନୁହଁ। 20ରୁ 30 ଡଲାର ଭିତରେ ଭଲ ନନଷ୍ଟିକ୍। ଗୋଟାଏ ଜିନିଷ ଆମର ଆସିଗଲା ସବୁ ପୂଜା ପାଇଁ। ତମେ ଠାକୁରଙ୍କ ଜିନିଷଟା କୁଆଡ଼େ ଛୁଆଁଛୁଇଁ କରନି, ସିଧା ନେଇକି ରଖିଦିଅ, ହେଲା। ତାକୁ ମୁଁ ସବୁ ଝାଡ଼ୁ ପୋଛା ଦୁଇଟା ଯାକ ଠାକୁରଙ୍କର।
ଗୋଟେ ଡଙ୍କି ନା ଦିଟା ଯାକ ଡଙ୍କି?
ଆମର କ'ଣ ଘରେ ଡଙ୍କି ଫଙ୍କିର ଅଭାବ ହେଇଛି?
ଆଉ ଗୋଟେ ନେଇ ଆସିଥାନ୍ତ। ସେଟା ବି ସତ କଥା।
ଡଙ୍କି ଆଉ କଣ? ଦିଆସିଲାଇ।
କପୂର ଡଙ୍କି, ଡିଆସିଲି ଠାକୁରଙ୍କ ପାଖରେ ରଖିଦିଅ। ହଁ।
ଆଉ କଣ?
ଆଉ ସେ ପ୍ଲେଟ୍ ଆଉ ପ୍ଲାଷ୍ଟିକ୍ ପ୍ଲେଟ୍ ଆଉ ପ୍ଲାଷ୍ଟିକ୍ ଗ୍ଲାସ୍।
ଏଗୁଡ଼ା କଣ?
ରଖିଦିଅ, ଠାକୁରଙ୍କ ପାଖରେ ରଖିଦିଅ। ତା ଦେହରୁ ଦୁଇ ତିନିଟା ଠାକୁରଙ୍କର ୟୁଜ୍ ହେବ, ଦୁଇ ତିନିଟା ଆମର ୟୁଜ୍ ହେବ। ଶୁଣ, କାଲି ସକାଳୁ ଉଠିକି 7ଟା 8ଟାରେ ଗାଧେଇ ପଡ଼ିବ, ହେଲା? ତାପରେ ଯାଇକି ଅଫିସ୍ କାମ କରିବ। ଆଉ କିଛି ଠାକୁରଙ୍କ ଜିନିଷ?
ନା।
ସିଓର? ଏଇ ତାଟିଆଟା, ଦୁଇଟା ଛୋଲେ ଆଉ ତେଲ। ଛୋଲେ ଦୁଇଟା ରଖିଦିଅ। ଛୋଲେ କ୍ୟାନ୍ ଛୋଲେ ନେଇ ଆସିଛି। କଳା ବୁଟଟା ଆଜି ବତୁରେଇବି। ବାସନ ଫାସନ ମାଜି ସାରିଲା ପରେ, ସବୁ କାମ ସରିଲା ପରେ କଳା ବୁଟ ବତୁରେଇବି। ଏଇଠି ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖନ୍ତୁ, ଫେଣ୍ଟା।
ମିରିଣ୍ଡା।
ମିରିଣ୍ଡା, ସରି, ମିରିଣ୍ଡା, କିନ୍ତୁ ଏଇଟା ମେକ୍ସିକାନ ମିରିଣ୍ଡା। ଆମର ଏମିତିଆ ପୁରୁଣା ଆଗକାଳରେ ଏମିତିଆ ବୋଟଲ ଆସୁନଥିଲା ମିରିଣ୍ଡାର। ସକାଳୁ ସକାଳୁ ଉଠିକି ଫୁଲ ତୋଳା ସରିଲାଣି, ତାପରେ ଆମେ ଗାଧୋଇବାକୁ ଯିବୁ। ଦେଖନ୍ତୁ, ଆଜି ଆହୁରି ଦୁଇ ତିନି ଟାଇପ୍ର ଏକ୍ସଟ୍ରା ମନ୍ଦାର ଦେଖେଇଲ ଦୀପ। ଛାଡ଼, ତମେ ଦେଖାଅନି, ମୁଁ ଦେଖାଉଛି। କି ସୁନ୍ଦର ଲାଗୁଛି, ପୁରା ମନ ଖୁସି ହେଇଯାଉଛି।
ଏଇଠି ଦେଖି।
କ'ଣ? ଓ ମାଇ ଗଡ୍, ଲିଓ ଉଠିକି ଆସି ବସିଛି। ଦେଖନ୍ତୁ, ଏଇଟା ଗୋଟେ ସେଦିନ ଦେଖିନଥିଲି, ମୋଟା ମୋଟା ଆର ପାଖୁଡ଼ା ଇଏ ଭଳିଆ, କ'ଣ କହିଲେ, ଯେଉଁ ଚମ୍ପା ଫୁଲ ହୁଏ ସେମିତିଆ। ଆଉ ଏଇଟା ପିଙ୍କ କଲର୍ର, ଏଇଟାର ହେଇଗଲା ପର୍ପଲ୍ କଲର୍ର, ଏଇଟା ଗୋଟେ ମଝିରେ ପତଳା ପତଳା। ଆଉ ଏଇଟା ଅଲଗା, ସେଇଟା ହ୍ୱାଇଟ୍ର ପୁରା ପୁରା ଦେଖନ୍ତୁ ପିଓର ହ୍ୱାଇଟ୍, ଆଉ ଏଇଟା ହ୍ୱାଇଟ୍ରେ ପିଙ୍କ ଅଛି ଭିତରେ। ଆଉ ଏଇଟା ଅଲଗା ଦେଖନ୍ତୁ, ଏଇଟା ପିଙ୍କ, ଏ ଯେଉଁ ପର୍ପଲ୍, ତା ମଝିରେ ରେଡ଼୍ ଅଛି, ଆଉ ଏମିତି। ଆଉ ଏଇଟା ଦେଖନ୍ତୁ ଗୁଚ୍ଛା ଗୁଚ୍ଛା ସବୁ ମାନେ ଭେରାଇଟି। ଆପଣଙ୍କୁ ମାନେ ଡିଫରେନ୍ସ ବେଶୀ ଜଣା ପଡ଼ୁନଥିବ ମେ ବି, ବଟ୍ ଏମିତି ପାଞ୍ଚ ଛଅଟା ଭେରାଇଟି ଆ ଦେହରେ। ଗୁଚ୍ଛାଏ ପୁରା ପୁରା ବଡ଼ ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ି ଆଣିଲି। ଜଲ୍ଦି ରେଡ଼ି ହେଇକି ଆସି ପୂଜା କରିବି। ଆମର ଗୁରୁବାର ଓଷା ସକାଳ ପୂଜା ସରିଗଲା। ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିକିରି ବାବାଙ୍କୁ ଚଢ଼େଇଦେବି। ଏବେ ଭୋଗ ଲଗେଇ ଦେଇଛୁ ଫଳ। ଜଲ୍ଦିବାଜିରେ ସବୁ ପୂଜାପୂଜି ହେଲା ନା, ମୁଁ ଆଉ ଦେଖେଇ ପାରିଲିନି। ତ ଏଇଟା ମଟର ବତୁରେଇ ଦେଇଛି, ଏଇଟା ସନ୍ଧ୍ୟା ବେଳକୁ ହେବ, ନେଇକି ମନ୍ଦିର ଯିବି। ଏବେ ବନେଇବି ପିଠା ବନେଇବି। ପିଠା କିଛି ନାହିଁ, ଖାଲି ଅଟା ଚକୁଳି ବନେଇବି। ଅଟା ଆଉ କଦଳୀ ଚକଟିକିରି ଗୁଡ଼ ଦେଇକି, ଘିଅ ଦେଇକି, ବାସ୍ ସିମ୍ପଲ୍ ସାଦା ଟିକେ ଦେଇକି ଖାଲି ବନେଇବି। ଏଇଠି ବନଉଛି ମୁଁ ଅଟା ଚକୁଳି। ନେଇଯାଇଛି ଅଟା, ଗୋଟେ କଦଳୀ ଆଉ ଟିକେ ଚିନି, 2 ଚାମଚ ପାଖାପାଖି ଚିନି ଆଉ ଅଦା ଟିକେ। ତ ଏସବୁ ନେଇଯାଇଛି, ଆକୁ ଗୋଳେଇ ଦେଉଛି। ଆ ଦେହରେ ଟିକେ ସ୍ଲାଇଟ୍ ଲୁଣ ପକାଇଦେବି, ଆକୁ ଚକୁଳି ଭଳିଆ ବନେଇଦେବି ଆଉ ଘିଅ ଦେଇକି। ନୂଆ ପ୍ୟାନ୍ଟା ଧୋଇକି ଚଢ଼େଇ ଦେଇଛି, ଟିକେ ସ୍ଲାଇଟ୍ ଘିଅ ନେଇଗଲି, ବାସ୍। ଏଠି ଦୁଇଟା ବନେଇଦେଲି, ଉଠି ଯାଉଛି ଇଜିଲି। ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଗରମା ଗରମ ବନିଲା ନାଇଁ? ଅରବିନ୍ଦ ବି ଆସିଯାଇଛନ୍ତି ଦେଖିବାକୁ। ଟିକେ ରେଡ଼ି ହେଇଗଲା, ମୁଁ ଚଲେଇ ଭୋଗ କରିଦେଇ ହେଇଗଲା। ଆମର ପୂଜା ହେଇଗଲା, ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା ବାବାଙ୍କର। ମୋ ଲିଓ ଚାଲିଲେ ସ୍କୁଲ। ଆମର ସବୁ କାମ ସବୁ ସରିକି, ଲିଓର ଟିଫିନ୍ ଫିଫିନ୍ ପ୍ୟାକ୍ ହେଇକି, ଲିଓର ବ୍ରେକଫାଷ୍ଟ ରେଡ଼ି ହେଇକି ଲିଓ ଚାଲିଲେ ସ୍କୁଲ। ପାପା ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି, ସ୍କୁଲ ବସ୍ ଆସିଲେ ବାବୁ ଯିବେ। କ'ଣ ବାବା, ନିଦ ଭାଙ୍ଗିନି ତମର? ଓ hero.
Say hello to Mama.
Hello to Mama.
Say hello to Papa.
Say hello to Papa.
Look at Papa. Look.
ଲିଓର school bus ଆସିଗଲା, ଆଉ ଆମ ବେବି ରେଡ଼ି ହେଇଗଲା। କିଣ୍ଟିରେ ଲିଓ, bye bye. Hello. Bye bye Leo, bye bye.
Say bye bye to Mama.
Hi Leo, bye bye.
ଆଜି ବନୁଛି ଆମର ଗୁରୁବାର ସ୍ପେଶାଲ। ଏଠି ହଲୱା ବନୁଛି, ବେସନ ହଲୱା, ପୁରୀ। ଏଠି ସକାଳେ ଏଇଟା ବ୍ରେକଫାଷ୍ଟ ଦିଆହେଇଥିଲା। ଆଉ ରହିଗଲା ସ୍ପିନାଚ୍ ଶାଗ ଆଉ ବୁଟ ଖେଚେଡ଼ି ଆଉ ଏଇଠି ଛୋଲେ। ଭଲସେ ଦେଖାଉନି, ସରିଆ ସରିଆ ହେଲାଣି, ଦେଖିବାକୁ ଭୁଲି ଯାଇଥିଲି। ଠାକୁର ପୂଜା ସରିଲାଣି, ଆମେ ଏବେ ଖାଇଦେଉଛୁ, ତାପରେ କଥା ହେବା। ଟେବୁଲ ଆଣିକି ଥୋଇଥିଲୁ, ତା କାଚକୁ ଧରିକି ପୁରା ଥ୍ରୋ କଲା। ଭଗବାନ। ଅଛି, ଆପଣମାନେ ଦେଖିଲେ ତ ଆଉ ଆଜିର ବ୍ଲଗ୍ ଦେଖିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ କାମ କାମରେ 2 ଦିନରୁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। କାଲି ଆମର ଥର୍ସଡେ ଥିଲା। ଆଜି ଯାହା ବି ଭିଡ଼ିଓ ଦେଖିଲେ ସେଇଟା କାଲିର ଓଷାର ଥର୍ସଡେର। ତ କାଲିର ବ୍ଲଗ୍ ଦେଲି, କାଲିଠୁ ରେଗୁଲାର ହେବି। ଆଉ ଆଜି ଏଇସବୁ କାମ ଏବେ ଲାଗି ରହିଲା। ଏବେ ଏଇଟା ମୁଁ କରିବି ବସିକି, ଗୋଟେ ଘଣ୍ଟା ଲାଗିବ ଏଇଟା କ୍ଲିନ୍ କରିବାକୁ। ପୁରା କାଚ, ଛୋଟ ଛୋଟ କାଚ ଦୂର ଦୂର ଯାକେ ପଡ଼ିଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.